କରିବୁ। ତେଣୁ ଉପକରଣ ଗୁଡ଼ିକ ହେଲା ପିଏଚ୍ ମିଟର, ବିଭିନ୍ନ ମାଟିର ନମୁନା, ଲାଲ ମାଟି, ପିଏଚ୍ ମିଟର ଓ ବିଭିନ୍ନ ମାଟିର ନମୁନା, ଲାଲ ମାଟି, ବାଲିଆ ମାଟି, ଚିକିଟା ମାଟି ଓ ଦୋରସା ମାଟି। ଏଥିରେ ଆମେ କିଛି ଜଳ ମିଶାଇବା। ଓ ତାକୁ ଭଲ ଭାବରେ ମିଳାଇବା। ପିଏଚ୍ ମିଟର ଅନୁସାରେ ଆମେ ନମୁନା ଗୁଡ଼ିକ ଏହିପରି ଭାବରେ ଆମେ ସବୁ ଅମ୍ଳୀୟ ଓ କ୍ଷାରକ ପରୀକ୍ଷଣ କରିବା। ଏଥି